ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ନେଇଛନ୍ତି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦର୍ଶନ ପରେ ମନ୍ତ୍ରୀ ସିଧାସଳଖ ଗୋବର୍ଦ୍ଧନ ପୀଠ ପରିଦର୍ଶନରେ ଯାଇଥିଲେ। ଗୋବର୍ଦ୍ଧନ ପୀଠରେ ଯାଇ ଦର୍ଶନ ପରେ ମନ୍ତ୍ରୀ ଗୋଶାଳା ପରିଦର୍ଶନ କରିଥିଲେ। ଗୋଶାଳାରେ ମଠ ପକ୍ଷରୁ ଯେଭଳି ଗୋମାତାଙ୍କ ଲାଳନ ପାଳନ କରାଯାଉଛି ତାହା ସମସ୍ତଙ୍କ ପାଇଁ ଏକ ଶିକ୍ଷା ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଗୋବଂଶର ସୁରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଶେଷ କରି ଗୋ ଚାଲାଣ ଓ ଗୋ ହତ୍ୟା କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗୋ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ଶୁଖିଲି ଭୋଗ, ଦୀପ, ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ଓମ୍ଫେଡ୍ ଘିଅ ବ୍ୟବହାର କରାଯାଉଛି। ଆଗାମୀ ଦିନରେ ବିଭିନ୍ନ ମନ୍ଦିରମାନଙ୍କରେ ଯେଭଳି ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ ସେ ନେଇ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବିଭିନ୍ନ ପଶୁ ଚିକିତ୍ସା କେନ୍ଦ୍ରରେ କର୍ମଚାରୀ ଡାକ୍ତର ଅଭାବ ଥିବାରୁ ସରକାର ଏହାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ଖୁବ୍ ଶୀଘ୍ର ସମସ୍ତ ପଦବୀ ପୂରଣ କରାଯିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ।
ଓଡ଼ିଶାବାସୀକୁ ନିବେଦନ କରିବି, ଆମର ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି ସହିତ ଆମେ କିପରି ଭାବରେ ଆମର ଯେଉଁ ଧର୍ମ ପରମ୍ପରା ରହିଛି ଗୋମାତାର ସୁରକ୍ଷା କରିବା, ଗୋବଂଶକୁ ବୃଦ୍ଧି କରିବା ଏବଂ ଆମର ଯେପରି ଭାବରେ ଆମ ବିଭାଗ ମଧ୍ୟ ଏବେ କାମ କରୁଛି ଓଡ଼ିଶାର ଜନସାଧାରଣଙ୍କୁ ଏହି ଦିଗରେ ଅଧିକ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାମଧେନୁ ଯୋଜନା ଆଣିଛନ୍ତି।